ବର୍ତ୍ତମାନ ଡିମାଣ୍ଡରେ ବ୍ରହ୍ମୋସ ମିସାଇଲ୍ ରହିଛି। ଲାଇନ୍ରେ ଠିଆ ହେଇଛନ୍ତି ପାଖାପାଖି 17ଟି ଦେଶ, ଯେଉଁମାନେ କି ବର୍ତ୍ତମାନ ବ୍ରହ୍ମୋସ ମିସାଇଲ୍କୁ ଭାରତ ଠାରୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଇଏ ହେଉଛି ସେଇ ବ୍ରହ୍ମୋସ ମିସାଇଲ୍, ଯାହାକି ରିସେଣ୍ଟଲି ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଟେନସନ୍ ଚାଲିଥିଲା, ତା ଭିତରେ ପାକିସ୍ତାନକୁ ଛାରଖାର କରିଦେଇଥିଲା। ତେବେ ବ୍ରହ୍ମୋସ ମିସାଇଲ୍ ଯେ କେତେ ଶକ୍ତିଶାଳୀ, କ'ଣ କ'ଣ କରିପାରେ ଆଉ ରିସେଣ୍ଟ ଡେଭଲପମେଣ୍ଟ ବ୍ରହ୍ମୋସ ମିସାଇଲକୁ ନେଇକି କ'ଣ ଆସିଛି, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେବେ ବ୍ରହ୍ମୋସ ମିସାଇଲ ଯେ ପାକିସ୍ତାନକୁ ଛାରଖାର କରିଛି, ତାର ଏକ ରିପୋର୍ଟ ଆପଣମାନେ ଇଣ୍ଡିଆନ୍ ଏକ୍ସପ୍ରେସରୁ ମଧ୍ୟ ଦେଖିପାରିବେ କି "India likely use against Pakistan"। Bharat Pakistan ଏଗେନଷ୍ଟରେ ଆକୁ ବ୍ୟବହାର କରିଥାଇପାରେ, ଯାହାକି ପାକିସ୍ତାନର ବହୁତ ସାରା ଜାଗାକୁ, ତାଙ୍କର ଏୟାର ବେସ୍କୁ ଡେଷ୍ଟ୍ରୟ କରିଛି। ଇଏ ହେଉଛି ସେଇ ବ୍ରହ୍ମୋସ ମିସାଇଲ, ଯାହାର ନାଁ ଶୁଣିଲେ ପାକିସ୍ତାନ ଛାନିଆ ହେଇଯାଏ। ଆପଣଙ୍କୁ ଜଣେଇବି, 2022 9 ମାର୍ଚ୍ଚର ଘଟଣା। କିଛି ମାଲଫଙ୍କସନ୍ ଯୋଗୁଁ ବ୍ରହ୍ମୋସ ମିସାଇଲଟା ହଠାତ୍ କିଛି ଟେକ୍ନିକାଲ ଏରର କହିବେ, ପାକିସ୍ତାନ ଆଡ଼କୁ ଗୋଟେ ଚାଲି ଯାଇଥିଲା। ଆଉ ଏତିକିରେ ପାକିସ୍ତାନ ଛାନିଆ। 2022 ମାର୍ଚ୍ଚରେ ଏତେ ସାରା ନ୍ୟୁଜ୍ ବାହାରିଲା କି ବ୍ରହ୍ମୋସ ମିସାଇଲ ଆକୁ ନଷ୍ଟ କରିଦେଲା, ତାକୁ ନଷ୍ଟ କରିଦେଲା। ଆମେ ପାକିସ୍ତାନକୁ ସେ ସମୟରେ ଟାର୍ଗେଟ କରି ବି ନଥିଲୁ। ଗୋଟେ ମାଲଫଙ୍କସନ୍, ଗୋଟେ ଏରର ଯୋଗୁଁ ବାସ୍ ବାହାରି ଯାଇଥିଲା। ଯେମିତି ଭାବନ୍ତୁ, ଧନୁତୀର ଯେମିତି ହୁଏ, ତୀର କମାଣ୍ଡରୁ ଖସି ଯାଇଛି, ବଟ୍ କୌଣସି ଆମେ ଟାର୍ଗେଟ କରିନାହୁଁ। ଇଏ ହେଉଛି ସେଇ ମିସାଇଲ, ଯେଉଁ ମିସାଇଲକୁ କିଣିବା ପାଇଁ ଫିଲିପାଇନ୍ସ ଭାରତ ସହିତ 2022ରେ 375 ମିଲିୟନର ଡିଲ୍ କରିଥିଲା, three BrahMos missile battery, launcher and ତାର ଆସୋସିଏଟେଡ୍ ଇକ୍ୱିପମେଣ୍ଟକୁ ନେଇକି। ବ୍ରହ୍ମୋସ ମିସାଇଲ କଥା ଯଦି ଆପଣଙ୍କୁ ଜଣେଇବି, ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ବର୍ତ୍ତମାନ ଟାଇମରେ ଯଦି ଆପଣ ଦେଖିବେ, ଥାଇଲାଣ୍ଡ, ସିଙ୍ଗାପୁର, ବ୍ରୁନେଇ ସେମାନେ ରୁଚି ଦେଖେଇଛନ୍ତି। ଏଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ଚାଲିଛି। ଲାଟିନ୍ ଆମେରିକୀୟ ଦେଶ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନେଜୁଏଲା ଏହି ମିସାଇଲର ଯେଉଁ ନୌସେନା ଓ ତଟୀୟ ପ୍ରତିରକ୍ଷା ପ୍ରକାର ରହିଛି, ତାକୁ କିଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଇଜିପ୍ଟ, ସାଉଦି ଆରବ, ଦୁବାଇ, କାତାର, ଓମାନ ମଧ୍ୟ ବ୍ରହ୍ମୋସକୁ କିଣିବା ପାଇଁ ରୁଚି ଦେଖେଇଛନ୍ତି। ଏଇଭଳି 17ଟି ଦେଶ ଆଫ୍ରିକାନ କଣ୍ଟ୍ରିରେ ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକା, ସେମିତି ଆପଣ ଯଦି ବୁଲଗେରିଆକୁ ଦେଖିବେ, ଏମାନେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି, ରୁଚି ଦେଖେଇଛନ୍ତି ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ। ରିସେଣ୍ଟ ଡେଭଲପମେଣ୍ଟ କ'ଣ ହେଇଛି ଜାଣିଛନ୍ତି? ଭାରତର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ ଲକ୍ଷ୍ନୌରେ ଭାରତର ସବୁଠାରୁ ବଡ଼ ଲାର୍ଜେଷ୍ଟ ବ୍ରହ୍ମୋସ ପ୍ରଡକ୍ସନ ଫ୍ୟାସିଲିଟି ସେଣ୍ଟରକୁ ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଇ ଯେଉଁ ବ୍ରହ୍ମୋସର ଟେଷ୍ଟିଂ ଫ୍ୟାସିଲିଟି ସେଣ୍ଟର କରାଯାଉଅଛି, ଯେଉଁଠି ପ୍ରତି ବର୍ଷ 80ରୁ 100 ବ୍ରହ୍ମୋସ ମିସାଇଲ ତିଆରି ହେଇପାରିବ। ଆଉ ଏଇ ଜାଗାରେ ବ୍ରହ୍ମୋସର ଆଡଭାନ୍ସ ଭର୍ଜନ, ବ୍ରହ୍ମୋସର ଯେଉଁ ନ୍ୟୁ ଜେନେରେସନ ମିସାଇଲ ଅଛି, ତାକୁ ବି ତିଆରି କରାଯାଇପାରିବ। 300 କୋଟି ଟଙ୍କା ଖର୍ଚ୍ଚରେ 80 ହେକ୍ଟର ଏରିଆରେ ଲକ୍ଷ୍ନୌରେ ଫ୍ରେଣ୍ଡସ୍ ଏହା ତିଆରି ହେଇଛି ଆଉ ରିସେଣ୍ଟଲି ଏହାକୁ ଇନାଗୁରେଟ୍ କରାଯାଇଥିଲା। ଆ ବ୍ୟତୀତ ବ୍ରହ୍ମୋସର ଅଦର ପ୍ରଡକ୍ସନ ଫ୍ୟାସିଲିଟି ସେଣ୍ଟର ହାଇଦ୍ରାବାଦ, ତିରୁବନନ୍ତପୁରମ, ପିଲାନି, ନାଗପୁରରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ବ୍ରହ୍ମୋସ ମିସାଇଲ ବିଷୟରେ ଜାଣିବା। ଏଇ ଯେଉଁ ବ୍ରହ୍ମୋସ ମିସାଇଲ ଦେଖୁନାହାନ୍ତି, ଏ ବ୍ରହ୍ମୋସ ମିସାଇଲ ଦୁଇଟି ଦେଶର ସହଭାଗିତା, ଦୁଇଟି ଦେଶର ଜଏଣ୍ଟ ଭେଞ୍ଚର। ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ରଷିଆ। ବ୍ରହ୍ମୋସ ଯଦି ନାଁଟା ଆପଣ ଦେଖିବେ, ଦୁଇଟି ରିଭରକୁ ନେଇକି ହେଇଛି। ଇଣ୍ଡିଆରେ ବହିଥିବା ବ୍ରହ୍ମପୁତ୍ର ରିଭର, ରଷିଆରେ ବହିଥିବା ମସ୍କଭା river. So BrahMos is a combination of the Brahmaputra, India, and Moskva River in Russia. ଏଇ ବ୍ରହ୍ମୋସକୁ ଯେଉଁ କଥା ଆପଣଙ୍କୁ ମୁଁ ଜଣାଉଛି, ଦୁଇଟି ଦେଶ ଜଏଣ୍ଟ ଭେଞ୍ଚର, ଯେଉଁଥିରେ DRDO ରହିଛି, Defence Research and Development Organisation, and ରଷିଆର NPO ରହିଛି, ଯେଉଁଠିକି DRDO ପାଖରେ 50.5% ସେୟାର ରହିଥିବା ବେଳେ NPO ପାଖରେ 49.5% ସେୟାର ଅଛି। ତା ଅର୍ଥ ସବୁଠାରୁ ଅଧିକ ସେୟାର DRDO ପାଖରେ ବା ଭାରତ ପାଖରେ ରହିଛି। ଏଇଟା ହେଉଛି ୱାର୍ଲଡର ଫାଷ୍ଟ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଯାହାକି ବ୍ରହ୍ମୋସ ଏରୋସ୍ପେସ୍ ଲିମିଟେଡ୍ ତିଆରି କରୁଛି। ଭାରତ ସରକାରଙ୍କ ଅଧୀନରେ ଅଛି। ବ୍ରହ୍ମୋସ ଏରୋସ୍ପେସ୍ ଲିମିଟେଡ୍ ଆକୁ ଓନ୍ କରୁଛି। ଯଦି ଏହାର ଫିଚର ଆପଣଙ୍କୁ ଜଣେଇବି, ଯେଉଁ କଥା କହୁଥିଲି, one of the fastest supersonic ମିସାଇଲ୍ କୁହାଯାଏ ଫ୍ରେଣ୍ଡସ୍ ବିଶ୍ୱରେ, ଯାହାକି 2.8ରୁ 3.5 ମାକ୍ ସ୍ପିଡ୍ରେ ଯାଏ, ଯାହାର ରେଞ୍ଜ ଯଦି ଆପଣଙ୍କୁ ଜଣେଇବି 290ରୁ 400 କିଲୋମିଟର। ଆଉ ଏହାକୁ ଲ୍ୟାଣ୍ଡ, ଏୟାର, ସିପ୍ କେଉଁଠାରୁ ବି ଲଞ୍ଚ କରାଯାଇପାରିବ, ସର୍ଫେସ୍ ଟୁ ଏୟାର ଯଦି ଆପଣମାନେ ଦେଖିବେ। ସୋ ବ୍ରହ୍ମୋସ ଯାହାକି ଫାୟାର ଆଣ୍ଡ ଫରଗେଟ୍ ଗାଇଡାନ୍ସ ସିଷ୍ଟମକୁ ୟୁଜ୍ କରୁଛି ଆଉ ଯେଉଁ ଟାର୍ଗେଟ ଅଛି, ସେ ଟାର୍ଗେଟକୁ ସେ ହିଟ୍ କରିପାରେ, is capable of a precision strike all weather condition. Condition ଯେଉଁ ପ୍ରକାରର ଥାଉ ନା କାହିଁକି, ବ୍ରହ୍ମୋସ ତାକୁ ହିଟ୍ କରିନେବ। ତେବେ ବ୍ରହ୍ମୋସ ସହିତ ଆମେ ବର୍ତ୍ତମାନ ଟାଇମରେ ବ୍ରହ୍ମୋସର ଆଡଭାନ୍ସ ଭର୍ଜନ, ନେକ୍ସଟ ଜେନେରେସନ୍ ଉପରେ ମଧ୍ୟ କାମ କରୁଛୁ। ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଜେନେରେସନ୍ କଥା କହୁଛି, ଏହା ବ୍ରହ୍ମୋସ ମିସାଇଲ ଠାରୁ ଟିକେ ହାଲୁକା ହେବ। ଯେମିତିକି ବର୍ତ୍ତମାନ ଟାଇମରେ ଯାହାର ଓଜନ 2900 କେଜି ଅଛି, ଓକେ, ଏହାର ଓଜନ କମିକି 1290 କେଜି ହେଇଯିବ। ଆଉ ଯେଉଁ ଉନ୍ନତ ସଂସ୍କରଣ ରହିଛି, ଏହାର ସ୍ପିଡ୍ 500 କିମିରୁ 800 କିମି ପର୍ଯ୍ୟନ୍ତ ଯାଇପାରେ। 200ରୁ 300 କିଲୋର ଯୁଦ୍ଧାସ୍ତ୍ର ଫ୍ରେଣ୍ଡସ୍ ଏହା ବହନ କରିପାରେ। 15 କିମି ଉଚ୍ଚରେ ଏହା ଉଡ଼ିପାରେ। ଭୂମିଠାରୁ ମାତ୍ର 10 ମିଟର ଉଚ୍ଚରେ ଥିବା ଟାର୍ଗେଟକୁ ଏହା ଆକ୍ରମଣ କରିପାରେ ଆଉ ନିର୍ଦ୍ଦିଷ୍ଟ ସ୍ଥାନରେ ସଠିକ ଆକ୍ରମଣ କରିପାରିବ। କିଏ ନା ଏ ବ୍ରହ୍ମୋସ। ଯଦି ବର୍ତ୍ତମାନ ଟାଇମରେ ଆପଣ ଦେଖିବେ, ଯେଉଁ ବ୍ରହ୍ମୋସ ମିସାଇଲ ଯାହାକି ଟିକେ ୱେଟ୍ ଅଛି ଅଧିକ, ତାକୁ ଆମେ Su-30 MKI fighter ଏୟାରକ୍ରାଫ୍ଟରେ ଧରୁଛୁ ବା ତାକୁ ୟୁଜ୍ କରୁଛୁ। ଆଗାମୀ ଦିନରେ ଯେତେବେଳେ ଫ୍ରେଣ୍ଡସ୍ ଆର ନ୍ୟୁ ବା ଆଡ଼ଭାନ୍ସ ଯେଉଁ ଜେନେରେସନ୍ ଅଛି, ଯେଉଁ ଲାଇଟର ରହିଛି, ଯେଉଁଟା ହାଲୁକା ହେବ, ତାକୁ ଆମେ ଆମର ଅଦର ଯେତେ ବି ସବୁ ଏୟାରକ୍ରାଫ୍ଟ, ଫାଇଟର ଜେଟ୍ ଅଛି, ମେନଲି ମୁଁ ଫାଇଟର ଜେଟ୍ କଥା କହୁଛି, ସେଠି ଆମେ କ୍ୟାରି କରିପାରିବୁ ଆଉ ଶତ୍ରୁପକ୍ଷର କୌଣସି ଜାଗାକୁ ବି ଆମେ ହିଟ୍ କରିପାରିବୁ। ଇଏ ହେଉଛି ସେଇ ବ୍ରହ୍ମୋସ ମିସାଇଲ, ଯାହାକୁ କିଣିବା ପାଇଁ ବର୍ତ୍ତମାନ 70ଟି ଦେଶ ଲାଇନ୍ରେ ଠିଆ ହେଇଛନ୍ତି, ଯାହାକି ଭାରତ ଆଉ ରୁଷ ମିଳିତ ଭାବେ ତିଆରି କରିଛନ୍ତି। ଆଉ ୱାର୍ଲଡର ସବୁଠାରୁ ମାନେ ଆପଣ କହିପାରିବେ ଫାଷ୍ଟେଷ୍ଟ ସୁପରସୋନିକ୍ କ୍ରୁଜ୍ ମିସାଇଲ ଏ ବ୍ରହ୍ମୋସକୁ ହିଁ କୁହାଯାଇଥାଏ। ଇଏ ଥିଲା ବ୍ରହ୍ମୋସ ମିସାଇଲ ଉପରେ। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ଧନ୍ୟବାଦ।